ଗମ୍ଭୀରଙ୍କ ନଜରରେ ତିନି ଖେଳାଳି, ଆଇସିସି ଟୁର୍ଣ୍ଣାମେଣ୍ଟରେ ମିଳିବନି ସୁଯୋଗ। ବିଦା ହେବେ ଏହି ତିନି ଖେଳାଳି, ଆସିବେ ନୂଆ ଚେହେରା। ଚାମ୍ପିଅନ୍ସ ଟ୍ରଫି ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଆଇସିସିର ମେଗା ଇଭେଣ୍ଟ ପାଇଁ କୌଣସି ଦଳ ଘୋଷଣା ହୋଇନାହିଁ। ଏହା ଭିତରେ କିନ୍ତୁ ଟିମ୍ ଇଣ୍ଡିଆର ସିଲେକ୍ସନକୁ ନେଇ ଚାଲିଛି ଚର୍ଚ୍ଚା। ଆଇସିସିର ଏହି ମେଗା ଇଭେଣ୍ଟରେ ଭାରତର ତିନି ସୁପରଷ୍ଟାରଙ୍କୁ ଲାଗିପାରେ ବଡ଼ ଝଟକା। ଚାମ୍ପିଅନ୍ସ ଟ୍ରଫିରୁ ଏହି ତିନି ଖେଳାଳିଙ୍କୁ ବାଦ୍ ଦେଇପାରନ୍ତି ଗୁରୁ ଗମ୍ଭୀର। ଖରାପ ପ୍ରଦର୍ଶନ ଦଳରେ ତାଙ୍କ ସ୍ଥାନକୁ ବିପଦରେ ପକାଇ ଦେଇଛି। ତେବେ କିଏ ସେହି ଖେଳାଳି ଏବଂ ବାଦ୍ ପଡ଼ିବା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ତେବେ ଚାମ୍ପିଅନ୍ସ ଟ୍ରଫି ପାଇଁ ଦଳରେ କେଏଲ୍ ରାହୁଲଙ୍କ ଚୟନ ଉପରେ ଏବେ ବି ପ୍ରଶ୍ନବାଚୀ ରହିଛି। ରାହୁଲଙ୍କ ସ୍ଥାନରେ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେଇପାରେ ବୋର୍ଡ। ଟପ୍ ଅର୍ଡରରେ ଜଣେ ବାମହାତୀ ଖେଳାଳିଙ୍କ ଉପସ୍ଥିତି ଦଳକୁ ମଜବୁତ କରିପାରିବ। ତେଣୁ ଏଥିପାଇଁ ଯଶସ୍ୱୀ ଜୟସ୍ୱାଲଙ୍କୁ ଏଣ୍ଟ୍ରି ମିଳିପାରେ। ଏହା ବ୍ୟତୀତ ୱିକେଟ୍ କିପର ଭାବରେ ଋଷଭ ପନ୍ତ ଦଳ ପାଇଁ ପ୍ରଥମ ପସନ୍ଦ ପାଲଟିଥିବା ବେଳେ ସଞ୍ଜୁ ସାମସନ ମଧ୍ୟ ତାଲିକାରେ ସାମିଲ ରହିଛନ୍ତି। ସେହିପରି ସୀମିତ ଓଭର କ୍ରିକେଟରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସାମାନ୍ୟ ନିରାଶ କରିଛନ୍ତି। ତେଣୁ ତାଙ୍କୁ ଦଳରେ ସ୍ଥାନ ଦେବାକୁ ଦଳ ହୁଏତ କୁଣ୍ଠାବୋଧ କରିପାରେ। ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଦଳରେ ସ୍ଥାନ ପାଇପାରନ୍ତି। ଏହା ବ୍ୟତୀତ କୁଲଦୀପ ଯାଦବଙ୍କ ଫିଟନେସ୍ ଅନୁସାରେ ସେ ମଧ୍ୟ ଏହି ଦଳରେ କମବ୍ୟାକ୍ କରିପାରନ୍ତି। ଏହା ବ୍ୟତୀତ ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସୁଯୋଗ ଦେଇପାରେ ବିସିସିଆଇ। ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ତାର କାରଣ ପାଲଟିଛି ଷ୍ଟାର ବୋଲର ମହମ୍ମଦ ସାମିଙ୍କ ଫିଟନେସ୍। ବିଜୟ ହଜାରେ ଟ୍ରଫିରେ କମବ୍ୟାକ୍ କରି ଦମଦାର ପ୍ରଦର୍ଶନ କରିଥିବା ବେଳେ ପୁଣି ଥରେ ଆହତ ସମସ୍ୟାର ସାମ୍ନା କରିଛନ୍ତି ସାମି। ତେଣୁ ତାଙ୍କୁ ଚୟନ ଉପରେ ମଧ୍ୟ ଆଶଙ୍କା ଘେରି ରହିଛି। ସାମି ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଫିଟ୍ ରହିଲେ ତାଙ୍କୁ ଦଳରେ ସୁଯୋଗ ମିଳିବ। କାରଣ ୟର୍କର କିଙ୍ଗ ଜସପ୍ରୀତ ବୁମରାହ ବର୍ତ୍ତମାନ ଆହତ ଅବସ୍ଥାରେ ରହିଥିବାରୁ ତାଙ୍କ ବିକଳ୍ପ ଭାବରେ ସାମିଙ୍କୁ କମବ୍ୟାକ୍ କରିବାର ସୁଯୋଗ ମିଳିପାରେ। Bureau report, ONT news.